Hello dear student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ଟପିକ୍ର ଯେଉଁ ସୁମାଟିଭ୍ ଆସେସମେଣ୍ଟ ବା ସମାପ୍ତି ସୂଚକ ମୂଲ୍ୟାୟନ ପରୀକ୍ଷାରେ ଆସିଥିବା କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ହେଲା ପିଲାମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିବ। ତ ଚାଲ ଆମେ ତୁମର ପିଲାମାନେ ଫୁଲ୍ ମାର୍କ ହେଉଛି 50 ମାର୍କ। ତୁମେ ତ ପରୀକ୍ଷା ଦେଇସାରିଲଣି, ଜାଣିସାରିଥିବ। ହେଲା, 1 ନମ୍ବରରେ ଗୋଟେ ପାସେଜ୍ ଦେଇଛି, ସେ ପାସେଜକୁ ପଢ଼ିବ ଆଉ ବୁଝିବ ଆଉ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଆନ୍ସର୍ କରିବ। Read the passage and answer the questions. There was a deep forest. ଗୋଟେ ଘଞ୍ଚ ଜଙ୍ଗଲ ଥିଲା। In that deep forest lived a rabbit. ସେଇ ଜଙ୍ଗଲରେ ଗୋଟେ ଠେକୁଆ ରହୁଥିଲା। One moonlight night the rabbit was walking happily. ଥରେ ଜହ୍ନ ରାତିରେ ସେଇ ଠେକୁଆଟି ଖୁସିରେ ବୁଲୁଥିଲା ବା ଚାଲୁଥିଲା। On his way he came across a well. ସେ ରାସ୍ତାରେ ଯାଉଥିବା ସମୟରେ ଗୋଟେ କୂଅ ଆସିଲା ବା ଗୋଟେ କୂଅକୁ ଦେଖିଲା। He looked into the well and saw a big white ball. ଭିତରକୁ ଚାହିଁଲା ଏବଂ ଦେଖିଲା ଗୋଟେ ଧଳା ରଙ୍ଗର ବଲ୍ କୂଅ ଭିତରେ ଅଛି। The ball was floating on the water. ସେଇ ବଲ୍ଟି ପାଣିରେ ଭାସୁଛି। ତ ପିଲାମାନେ, ଏଥିରୁ ତୁମେ କ'ଣ ବୁଝିଲ? କୂଅ ଭିତରେ ସେଇଟା ଧଳା ବଲ୍ ନଥିଲା। ଯେଉଁ ଜହ୍ନ ରାତି ଥିଲା, ଆକାଶରେ ଜହ୍ନଟି, ସେଇ ପାଣିରେ ଜହ୍ନର ପ୍ରତିବିମ୍ବଟି ପଡ଼ୁଥିଲା କୂଅ ପାଣିରେ ଆଉ ତାକୁ ଗୋଟେ ଧଳା ଆକାରର ବଲ୍ ପରିକା ଦେଖାଯାଉଥିଲା। ତ ତାହେଲେ ପିଲାମାନେ, ଏଇଟା ଥିଲା ତୁମ ପାସେଜର ଆନ୍ସର୍। ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେ ଲେଖିବ। ହେଲା, କ୍ୱେଶ୍ଚିନ୍ ଏ ଦେଖ, Where did the rabbit live? Rabbit କେଉଁଠାରେ ରହୁଥିଲା? Answer, the rabbit lived in a deep forest. Rabbit ଗୋଟାଏ ଘଞ୍ଚ ଜଙ୍ଗଲରେ ରହୁଥିଲା। B, where was the rabbit walking? Rabbit କେଉଁଠାରେ ଚାଲୁଥିଲା? Answer, the rabbit was walking in the deep forest. Rabbit ଗୋଟେ ଘଞ୍ଚ ଜଙ୍ଗଲରେ ଦୌଡ଼ୁଥିଲା ବା ଚଲାବୁଲା କରୁଥିଲା। C, when was he walking near the forest? ସେ କେତେବେଳେ ସେ ଜଙ୍ଗଲରେ ଚାଲୁଥିଲା? He was walking near the forest one moonlight night. ଜହ୍ନ ରାତିରେ ସିଏ ଚାଲୁଥିଲା। D, what did he come across on his way? ତା ରାସ୍ତାରେ କ'ଣ ପଡ଼ିଲା? On his way he came across a well. ସେ ଚାଲୁଥିବା ରାସ୍ତାରେ ଗୋଟେ କୂଅ ସିଏ ଦେଖିଲା ବା କୂଅ ଅତିକ୍ରମ କରି ଗଲା। ଟୁର ଏ ଦେଖ, Choose the right answers following. ଏଇଟା ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ଏଠି ବ୍ଲାଙ୍କ୍ସ ଦେଇଛି, ଏଇ ବ୍ରାକେଟରେ ଥିବା ଚାରୋଟି ଅପସନ୍ ଦେଇଛି, ସେ ଭିତରୁ ସଠିକ୍ ଅପସନ୍ଟି ଏଠି ଲେଖିବ। Mother's love is dash. ଏଠି ଅଛି short lived, immortal, long lasting, ever lasting. ତ ଏହାର ଆନ୍ସର୍ ହେବ ever lasting. Mother's love is ever lasting. ହେଲା, ବି ଦେଖ, Monkey does not give dash. ଏଠି ଅପସନ୍ ଦେଇଛି ଦେଖ ବ୍ରାକେଟରେ, happiness, pleasure, peace and cheerfulness, superiority over others. ତ ଏହାର ଆନ୍ସର୍ ହେବ ପିଲାମାନେ ସୁପରିୟରିଟି ଓଭର ଅଦର୍ସ। ଏଟାକୁ ଏଠି ଲେଖିଦେବ। ତାପରେ ନମ୍ବର 3 ଦେଖ, Read the stanza of the poem and answer the following. ଏଠି ଗୋଟେ ପଏମ୍ର ଗୋଟେ ଷ୍ଟାଞ୍ଜା ଦେଇଛି, ତାକୁ ପଢ଼ିକି କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର୍ କରିବ। White sheep, white sheep on a blue hill, when the wind stop you all stand still. ଏଇଟା ପିଲାମାନେ ତୁମର ପଞ୍ଚମ ଶ୍ରେଣୀ ଇଂଲିଶ ବହିର କ୍ଲାଉଡ୍ସ ବିଷୟରେ ଆସିଛି। ହେଲା, ତ ହ୍ୱାଇଟ୍ ସିପ୍ କାହାକୁ କୁହାଯାଇଛି ନା ମେଘମାନଙ୍କୁ କୁହାଯାଇଛି। ମେଘମାନେ ଆକାଶରେ ଯେତେବେଳେ ଭାସୁଥାନ୍ତି, ସେମାନେ ଗୋଟେ ନୀଳ ପାହାଡ଼ ଭଳିଆ ଦେଖାଯାଆନ୍ତି ବା ପାହାଡ଼ ଉପରେ ନୀଳ ନୀଳ ରଙ୍ଗର ଥିବାର ଦେଖାଯାଆନ୍ତି। ଯେତେବେଳେ ପବନ ବହୁଥାଏ, ସେମାନେ ଜୋରରେ ଦୌଡ଼ୁଥାନ୍ତି। ପବନ ଯେତେବେଳେ ବହିବା ବନ୍ଦ ହେଇଯାଏ, ସେମାନେ ସେଇ ଗୋଟେ ଜାଗାରେ ଠିଆ ହେଇ ପଡ଼ନ୍ତି। କ୍ୱେଶ୍ଚିନ୍ ଦେଖ, What is the poem about? ଏଇ ପଏମ୍ଟି କେଉଁ ବିଷୟରେ ବା କାହା ବିଷୟରେ କୁହାଯାଇଛି? The poem is about the floating clouds in the blue sky. ହେଲା, ଏଇ ପଏମ୍ଟି ଆକାଶରେ ଭାସୁଥିବା ନୀଳ ମେଘମାନଙ୍କ ବିଷୟରେ କୁହାଯାଇଛି। B, where are the white sheep? White sheep କେଉଁଠାରେ ଅଛି? The white sheeps are on a blue hill. White sheep ଅର୍ଥ ପିଲାମାନେ ଆକାଶରେ ଥିବା ଧଳା ମେଘକୁ କୁହାଯାଉଛି। ହେଲା, ଯେଉଁଟାକି ଗୋଟେ ପାହାଡ଼ ଉପରେ, ନୀଳ ପାହାଡ଼ ଉପରେ ଥିବା ଭଳିଆ ଦେଖାଯାଏ। C, when do they stand still? ସେମାନେ କେତେବେଳେ ଠିଆ ହେଇ ପଡ଼ନ୍ତି ବା ଗୋଟେ ଜାଗାରେ ରହିଯାଆନ୍ତି? They stand still when the winds stop. ସେମାନେ, ଦେ ଷ୍ଟାଣ୍ଡ ଷ୍ଟିଲ୍, ଏଟା ହେବ ଦେ, ସେମାନେ।
ଯେତେବେଳେ ପବନ ବୋହିବା ବନ୍ଦ ହେଇଯାଏ, ସେମାନେ ସେଇଠି ଠିଆ ହେଇଗଲା ପରିକା ଜଣା ପଡ଼ନ୍ତି। ତାପରେ ନମ୍ବର 4 ଦେଖ, ଡୁ ଆଜ୍ ଡାଇରେକ୍ଟେଡ଼। ଏ ଅଛି SIMKATE, arrange the letters. ଏଟା ପିଲାମାନେ ଗୋଟେ ୱାର୍ଡ଼ ହେବ, ଯାହାଟାକି ଏପଟ ସେପଟ କରିକି ଅକ୍ଷର ଗୁଡ଼ିକ ଅସଜଡ଼ା ଅବସ୍ଥାରେ ଅଛନ୍ତି, ତାକୁ ସଜାଡ଼ିକି ଲେଖିବା। ତ ଏଟା ହେଇଯିବ MISTAKE, mistake, mistake ହେବ, ହେଲା। B, hill side, write another word containing side its last. ସେ କହିଛି ଯେମିତି ହିଲ୍ ସାଇଡ଼୍ ଗୋଟେ ୱାର୍ଡ଼, ସେପରିକି ସାଇଡ଼୍ ଲଗେଇକି ଆଉ ଗୋଟେ ୱାର୍ଡ଼ ଲେଖ। ରିଭର ସାଇଡ଼୍ ଅଲଗା ୱାର୍ଡ଼ ମଧ୍ୟ ହେବ, ଆଉଟ୍ ସାଇଡ଼୍ ହେବ, ହେଲା, ସି ସାଇଡ଼୍ ହେବ, ତୁମେ ଲେଖିପାରିବ। C, shoot, use ING and rewrite. ସୁଟ୍ରେ ING ଲଗେଇକି ଲେଖ। ତ ପିଲାମାନେ, ସୁଟ୍ର ଲାଷ୍ଟ ଲେଟର୍ ହେଉଛି ଟି। ଯେଉଁ ଶବ୍ଦର ଲାଷ୍ଟ ଲେଟର୍ ଟି ଥାଏ, ସେଥିରେ ING ଲାଗିଲେ ଡବଲ୍ ଟି ହେଇଯାଏ, SHUTTING, shooting. ସୁଟ୍ରେ ING ଲଗେଇଲେ ସୁଟିଂ ହେବ। D, house plus full equal to dash, fill in the blanks. ହାଉସ୍ରେ ଫୁଲ୍ ଲାଗିଲେ ହୋଇଯିବ house full. E, magic dash. ବ୍ରାକେଟ୍ରେ ଦୁଇଟି ୱାର୍ଡ଼ ଅଛି ଦେଖ, ଟଚ୍ ଆଉ good. Choose correct word. Correct ୱାର୍ଡ଼ଟା ହେଇଯିବ touch, magic touch. F, he is not reading, he is not writing. Join using neither ଆଉ ନର୍। ନେଦର ଆଉ ନର୍ ଲଗେଇକି ଏଇ ସେଣ୍ଟେନ୍ସଟିକୁ ଲେଖ। He is neither reading nor writing. ହେଲା, ଏଇ ଯେଉଁ not ଅଛି ପିଲାମାନେ, ଫାଷ୍ଟ ନଟ୍ରେ ନେଦର ଲାଗିବ, ସେକେଣ୍ଡ ନଟ୍ରେ ନର୍ ଲାଗିବ, ହେଲା। G, Ram takes his pen. Change the voice. Voice change କଲେ କ'ଣ ହେବ? The pen is being given by Ram. ହେଲା, ଏଇଟା ହେଇଯିବ ତୁମର ଭଏସ୍ ଚେଞ୍ଜ କଲେ ତୁମର ଆନ୍ସର୍। ଏଚ୍, ତାପରେ ଗୋଟେ ୱାର୍ଡ଼ ଦେଇଛି, ତାର କିଛି ଲେଟର୍ ମିସିଂ ଅଛି। Fill in the missing letters. ଏଇଠି ହେଇଯିବ ୟୁ, ଏଇଠି ହେଇଯିବ ଏ। AUSTRALIA, Australia. ୱାର୍ଡ଼ଟି ହେବ ଅଷ୍ଟ୍ରେଲିଆ, ହେଲା। ଦେଖ, answer the following questions in one or two sentence. ଏଠି ପିଲାମାନେ A, B, C, D, E ପାଞ୍ଚଟି କ୍ୱେଶ୍ଚିନ୍ ଅଛି। ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ, ମାନେ ପାଞ୍ଚଟି ତୁମେ ଲେଖିଲେ 10 ମାର୍କ ମିଳିବ। ତ ସେ କହିଛି ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଆନ୍ସର୍, when should run? କେତେବେଳେ ଦୌଡ଼ିବା ଉଚିତ? Why do we run? ଆମେ କ'ଣ ପାଇଁ ଦୌଡ଼ିବା? ତ ଏହାର ଆନ୍ସର୍ ହେବ, one needs to run when one gets to be out of laziness. We need to run to free our body and minds. ହେଲା, ଏହାର ଆନ୍ସର୍ ବୁଝିଲ। ତାପରେ B, what was the rooster like? Rooster ଦେଖିବା ପାଇଁ କିପରି? ଏଇଟା ପିଲାମାନେ ରାଜୁ ଆଣ୍ଡ the rooster ଟପିକ୍ରୁ ଆସିଛି। Answer, the rooster was very big and handsome. He looked like a king with its beautiful red crown. ହେଲା। C, how much water does a camel drink in 10 minutes? ଗୋଟେ ଓଟ 10 ମିନିଟ୍ରେ କେତେ ପାଣି ପିଇଥାଏ? Answer, a camel can drink 30 gallons of water, that's about 500 full glasses, in 10 minutes. ହେଲା, 30 ଗ୍ୟାଲନ୍ସ ଅର୍ଥ 30 ଗ୍ୟାଲନ୍ସ ପାଣି ପିଇଥାଏ। ଗ୍ୟାଲନ୍ସ ହେଉଛି ଗୋଟେ ତରଳ ମାପର ଗୋଟେ ଏକକ, ଯାହାକି 500 ଗ୍ଲାସ୍ ସହିତ ସମାନ। ହେଲା। D, where was the building? ସେ ଯେଉଁ ପାଲାସିଆଲ ବିଲ୍ଡିଂଟା କେଉଁଠାରେ ଥିଲା? The palatial building was on the top of a hill. ପାହାଡ଼ ଉପରେ ଥିଲା। E, what does the mother teach her child? ମା ତାର ଛୁଆକୁ କ'ଣ ଶିକ୍ଷା ଦିଏ? Answer, the mother teaches her child to be good, brave and true. ମା ତା ଛୁଆକୁ ସବୁବେଳେ ଭଲ ଶିକ୍ଷା ଦିଏ, ସାହସୀ ହେବା ପାଇଁ, ସତ୍ୟବାଦୀ ବା ସତ୍ୟତାର ଶିକ୍ଷା ଦେଇଥାଏ। ନମ୍ବର 6 ଦେଖ, match the following phrases under column A with column B. ହେଲା, କଲମ୍ ଏରେ କିଛି ଅଂଶ ଦେଇଛି, କିଛି ପାର୍ଟ ଦେଇଛି, ଆଉ କଲମ୍ ବିରେ ତାର ଆଉ ଅଧା ପାର୍ଟ ଦେଇଛି। ତ କଲମ୍ ଏର ଆନ୍ସର୍ କଲମ୍ ବିରେ ଅଛି, ତ ତାକୁ ଆମେ ଗାର ଟାଣିକି ଯୋଡ଼ିବା। ତ ତାହେଲେ ଦେଖ, ଏଠି ଅଛି run up, run in, run through, run beneath, run down, the meadows, the hill side, the trees, the raindrops, the lane. ତ କିଏ କାହା ସହିତ ମ୍ୟାଚ୍ କରିବ ଦେଖ। Run up, run up the lane, ଏଇଟା ହେବ ଆନ୍ସର୍। ହେଲା, run in the raindrops, run in the raindrops, run through the meadow, run through the meadow, run beneath The tree, run beneath the tree, run down the hill side. ବୁଝିଲ ପିଲାମାନେ? Run up the lane, run in the raindrops, run through the meadows, run beneath the trees, run down the hill side. ଏମିତି ତୁମେ କଲମକୁ କଲମ ମ୍ୟାଚ୍ କରିବ। ନମ୍ବର 7 ଦେଖ, Order the letters to make meaningful words. ଏଠି କିଛି ୱାର୍ଡ଼ ଅଛି, ଲେଟର୍ ଗୁଡ଼ିକ ଅସଜଡ଼ା ହେଇକି ଅଛି, ଏପଟ ସେପଟ ହେଇକି ଅଛି, କ୍ରମରେ ନାହାନ୍ତି। ସେଗୁଡ଼ିକୁ ସଜାଡ଼ିକି ଏଠି ଗୋଟେ ମିନିଂଫୁଲ୍ ୱାର୍ଡ଼ ଲେଖିବା। ଏଠି ଦେଖ, MELCA, ୟାକୁ ସଜେଇକି ଲେଖିଲେ ହେବ CAMEL, camel, ହେଲା, ଓଟ। VEIRR, ତ ୟାକୁ ଯଦି ଆମେ ସଜେଇବା, ସେଇଟା ହେବ RIVER, river, ହେଲା। ତାପରେ ଦେଖ, REED, ଏଠି ହେବ DEER, deer. Deer ଅର୍ଥ ହରିଣ, ରିଭର କହିଲେ ନଦୀ, କ୍ୟାମେଲ କହିଲେ ଓଟ। ତାପରେ ଅଛି TREOF, ତ ଏଇଟା ପିଲାମାନେ ହେବ EFORT, effort, ହେଲା। ତାପରେ ଅଛି LNIO, ତ ଏଇଟା ହେଇଯିବ LION, lion, ହେଲା। ଏମିତି ତୁମେ ସଜେଇକି ଲେଖିବ। ଏଥିପାଇଁ ତୁମକୁ ପାଞ୍ଚଟି ଅଛି, 5 ମାର୍କର ମିଳିବ, ହେଲା। Number 8, do as directed. ଏଇଟା ପିଲାମାନେ ତୁମର ଆସିଗଲା ଗ୍ରାମାର, ହେଲା। A, the rose is a dash, ବ୍ରାକେଟରେ ଅଛି ବିୟୁଟି ଫ୍ଲାୱାର। ଏଇ ବିୟୁଟିକୁ ନେଇକି ତୁମେ ଏଠି ଫିଲ୍ଅପ୍ କରିବ। ତ rose is a beautiful flower ହେବ, ବିୟୁଟିରୁ ବ୍ୟୁଟିଫୁଲ୍ ହେବ, ହେଲା। ୱାଇ ଉଠି ଯାଇକି ଏଠି I ବସିବ ଆଉ FUL ଲାଗିବ। The rose is a beautiful flower. B, write the opposite word of poverty. Poverty ଅର୍ଥ କ'ଣ ପିଲାମାନେ? ଦାରିଦ୍ରତା। ତ ରାଇଟ୍ ଦ ଅପୋଜିଟ୍, ପୋଭର୍ଟିର ଅପୋଜିଟ୍ ୱାର୍ଡ଼ ଅର୍ଥ ବିପରୀତ ଶବ୍ଦ ହେଉଛି ୱେଲ୍ଥ ବା ୱେଲ୍ଥି, ହେଲା। C, add ful to the word hand and write it. Hand ୱାର୍ଡ଼ରେ ଫୁଲ୍ ଲଗେଇକି ଗୋଟେ ୱାର୍ଡ଼ ଲେଖ। ତ ଏଠି ହେଇଯିବ ହ୍ୟାଣ୍ଡଫୁଲ୍, ହେଲା। D, birds build nests, change the voice. ୟାକୁ ଭଏସ୍ ଚେଞ୍ଜ କରିବା। ଭଏସ୍ ଚେଞ୍ଜ କଲେ ହେବ nests are built by birds. Built ଏଇଟା ପ୍ରେଜେଣ୍ଟରେ ଅଛି, ପାଷ୍ଟ ହେଇଯିବ, ହେଲା। Nests are built by birds. E, the rooster sang, it sat on a tree, ହେଲା। ଏଟାକୁ କ'ଣ କରାହେବ ପିଲାମାନେ କିଛି କହିନି, କିନ୍ତୁ ଯଦି ଏହାକୁ ଆମେ ଚେଞ୍ଜ କରିବା, ଭଏସ୍ ଚେଞ୍ଜ କରିବା, ସେଇଟା ହେବ the rooster sang sitting on a tree, ହେଲା। ଏ ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼ ଅଛି, ତାକୁ ଗୋଟେ ୱାର୍ଡ଼ କରିକି ଲେଖିଲେ। F, each of the students dash rewarded. ବ୍ରାକେଟରେ ଅଛି ୱାଜ୍ ଆଉ were. Choose the right one and in the. ଏଠି ୱାଜ୍ ଲାଗିବ ନା ୱେର୍ ଲାଗିବ, ସେଇଟା ଲେଖ କହିଛି। ତ ଇଚ୍ ଯେହେତୁ ଇଚ୍ ଅଛି, ଇଚ୍ ଅର୍ଥ ପ୍ରତ୍ୟେକ, ପ୍ରତି। ତ ଇଚ୍ ଲାଗିଛି, ସେଠି ୱାଜ୍ ଲାଗିବ। ଯଦି ଏଠି ଅଲ୍ ଲାଗିଥାନ୍ତା, ତାହେଲେ ୱେର୍ ଲାଗିଥାନ୍ତା। Each of the students was rewarded. ତାହେଲେ ପିଲାମାନେ, ତୁମର ସବୁ 50 ନମ୍ବରର ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଗଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲିଙ୍କକୁ ସେୟାର କରିବ। ତ ରହୁଛି, ଧନ୍ୟବାଦ।